ଚୂନ ଲଗାଇଦେଲା ବେଟିଂ ଆପ୍ର ସ୍କାମ୍। 1400 କୋଟି ଟଙ୍କା ଠକି ନେଲା ବେଟିଂ ଆପ୍, 1200 ଲୋକ ଶିକାର। ଚୀନର ମୋବାଇଲ ଆପ୍ ବ୍ୟବହାର କରିବା ସମୟରେ ସଜାଗ ରହିବା ସହ ସଚେତନ ରହିବା ପାଇଁ ଲଗାତାର ସୂଚନା ଦେଉଛନ୍ତି ଭାରତ ସରକାର। ଦେଶରେ ଅନଲାଇନ୍ ବେଟିଂ ଆପ୍ ବୃଦ୍ଧି ପାଉଥିବା ବେଳେ ଏହାର ଅନ୍ତର୍ନିହିତ ପ୍ରକୃତି ଯୋଗୁଁ ୟୁଜର୍ସମାନେ ଠକାମିର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ଗୁଜୁରାଟରେ ଘଟିଯାଇଥିବା ଏକ ଠକାମିର ମାମଲା ଏହାର ସର୍ବଶ୍ରେଷ୍ଠ ଉଦାହରଣ ହୋଇପାରେ। ଏହି ମାମଲାରେ ବେଟିଂ ଆପ୍ ବ୍ୟବହାର କରି ଜଣେ କିମ୍ବା ଦୁଇ ଜଣ ନୁହେଁ, 1200 ଲୋକ ଜାଲିଆତିର ଶିକାର ପାଲଟିଛନ୍ତି। ଜଣେ ଭାରତୀୟ ବ୍ୟକ୍ତିଙ୍କ ସହଯୋଗରେ ଚୀନର ଜଣେ ନାଗରିକ ଫୁଟବଲ ବେଟିଂ ଆପ୍ ଚଲାଇଥିଲେ। ଏହି ଆପ୍ ମାଧ୍ୟମରେ ଦେଶର ପ୍ରାୟ 1200 ଜଣ ବ୍ୟକ୍ତିଙ୍କୁ ଠକାମିର ଶିକାର କରି ସେମାନଙ୍କ ନିକଟରୁ 1400 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିବା ଜାଣିବାକୁ ମିଳିଛି। ମାତ୍ର 9 ଦିନ ମଧ୍ୟରେ ଏହି ଟଙ୍କା ହଡ଼ପ କରି ନେଇଛି ଚୀନର ଦଲାଲ। ତେବେ ରିପୋର୍ଟ ଅନୁସାରେ ଏହି ମାମଲାର ତଦନ୍ତ ପାଇଁ ଗୁଜୁରାଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ଚୀନର ସେନଜେନ୍ ଅଞ୍ଚଳର ଉ ୱେନବି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ପାଟନ ଏବଂ ବନସ୍ପଣ୍ଡ ଅଞ୍ଚଳରୁ ଏହି ଆପ୍ ଚଲାଉଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ 2022ରୁ 2020 ମାମଲାର ମୁଖ୍ୟ ଅଭିଯୁକ୍ତ ଭାରତକୁ ଆସିଥିବା କୁହାଯାଇଛି। ଏହି ସମୟରେ ସ୍ଥାନୀୟ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ବେଟିଂ ଆପ୍ରେ ବେଟ୍ ଲଗାଇବା ପାଇଁ ପ୍ରଲୋଭିତ କରିଥିଲା। 2022ରେ ଲଞ୍ଚ ହୋଇଥିବା ଏହି ଆପ୍ରେ ସୁନିଶ୍ଚିତ ଲାଭ ମିଳିପାରିବ ବୋଲି ଲୋକଙ୍କୁ କହିଥିଲେ ଅଭିଯୁକ୍ତ। ତେବେ ଅଭିଯୁକ୍ତର ଟାର୍ଗେଟରେ 15ରୁ 75 ବର୍ଷ ବୟସର ବ୍ୟକ୍ତିମାନେ ରହିଥିଲେ। ଏହାପରେ ସାଧାରଣ ଲୋକଙ୍କୁ ଲୋଭ ଦେଖାଇ ଦୈନିକ ପ୍ରାୟ 200 କୋଟି ଟଙ୍କା ହଡ଼ପ କରିବାରେ ସେ ସଫଳ ହୋଇଥିବା ଏହି ରିପୋର୍ଟକୁ ଜଣାଯାଇଛି। ତେବେ ଏହାର 9 ଦିନ ପରେ ହଠାତ୍ ଏହି ବେଟିଂ ଆପ୍ ବନ୍ଦ ହୋଇଯାଇଥିଲା। ଏହାପରେ ଟଙ୍କା ହଡ଼ପ ହୋଇଥିବା ନେଇ ଜାଣିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ରାଜକୋଟରେ police stick up online betting operation ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 9 ଜଣ ଏହି ମାମଲାରେ ଗିରଫ ହୋଇଛନ୍ତି। ଏହା ସହିତ 2020 ଅଗଷ୍ଟ ମାସରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ନିୟମ ଅଧୀନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଅଭିଯୁକ୍ତ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି।